Next, we have Mr. Pramod Kumar Tripathi from HDFC Housing Finance Corporation. Next, then we have Mr. Vinay Krishna Das, our President, CREDAI Odisha, Mr. Umesh Patnaik, General Secretary, Mr. Ashok Patnaik, Vice President, Mr. Suryakant Nanda.
And it was affiliated to the CREDAI, and then subsequently it becomes also on request of the CREDAI that part of CREDAI Odisha, which is all states are following.
It is a good opportunity for LIG, MIG class people also. ବଢ଼ିଗଲାଣି ଯେ ଡିମାଣ୍ଡ ଗତ 5 ବର୍ଷ ହେଲାଣି, ଏବେ 5 ଗୁଣ ହେଲାଣି। ତ ଆମର ପ୍ରାଇଭେଟ୍ ବିଲ୍ଡର୍ସ ମାନେ ରାଦର ବହୁତ ଉନ୍ନତ ମାନର କନଷ୍ଟ୍ରକ୍ସନ୍ କରି ଲୋକଙ୍କୁ ଯୋଗାଉଛନ୍ତି। ଏ କ୍ରେଡାଇ ଏକ୍ସପୋରେ ଆମେ ଆମର ବିଜନେସ୍ ଏକ୍ସପାନସନ୍ ପାଇଁ ଆମେ ଦେଖୁଛୁ ଯେ ଆମର ଗୋଟେ କ୍ରେଡ଼ିବିଲିଟି ଦରକାର ହେଉଛି ଗୋଟେ ବିଜନେସ୍ର, ଯେଉଁ କ୍ରେଡ଼ିବିଲିଟିଟା ଆମେ କ୍ରେଡାଇରୁ କରିଛୁ।
ଆଜି ପର୍ଯ୍ୟନ୍ତ ସେଲ୍ଟର ମ୍ୟାକ୍ସିମମ୍ ପ୍ରୋଭାଇଡ଼ କରିଛନ୍ତି ପ୍ରାଇଭେଟ୍ ବିଲ୍ଡର୍ସ। ତାପରେ ଗଭର୍ଣ୍ଣମେଣ୍ଟ ଆସିଲା, PPP ମୋଡ଼ରେ ଆସୁଛି, କିଛି ଗୋଟେ ପ୍ରୋଜେକ୍ଟ କରୁଛି। ଆଣ୍ଡ ସେମାନଙ୍କର ତ ଲ୍ୟାଣ୍ଡ ହିଁ ରହିଛି ତାଙ୍କ ପାଖରେ। ସେମାନେ ଯେଉଁ ଲ୍ୟାଣ୍ଡ ତାଙ୍କ ପାଖରେ ଅଛି, ସେମାନେ ବିଲ୍ଡରମାନଙ୍କୁ ଇନଭାଇଟ୍ କରିକି ଯେଉଁଟା କରୁଛନ୍ତି, ସେଗୁଡ଼ା ବି ଠିକ୍ ଅଛି। ଆମର ବି ଯେଉଁଗୁଡ଼ା ଚାଲିଛି, ଆମେ ବି କ୍ରେଡାଇରେ ଯେଉଁମାନେ ଆମେ ପ୍ରାକ୍ଟିସ୍ କରୁଛୁ, ଜେନୁଇନ୍ ପ୍ରାୟ ଅଛୁ, ସବୁ ବର୍ଗଙ୍କ ପାଇଁ ଘର ତିଆରି କରିବା ପାଇଁ ଇଏ କରୁଛୁ। ତ ଗଭର୍ଣ୍ଣମେଣ୍ଟ ବି ଆମକୁ ଏବେ ବହୁତ କୋଅପରେଟ୍ କରିବାକୁ ଷ୍ଟାର୍ଟ କଲାଣି।
କ୍ରେଡାଇରେ ଯେତେବେଳେ ଏକ୍ସପୋ ହେଉଛି, କଷ୍ଟମର୍ସମାନଙ୍କୁ ଭୁବନେଶ୍ୱର ସାରା ଯାହା ପ୍ରପର୍ଟି ଥିବ, ଗୋଟେ ପ୍ଲାଟଫର୍ମରେ ସବୁ ପ୍ରପର୍ଟି ଡିସପ୍ଲେ ହେଉଛି ଫାର୍ଷ୍ଟ। ସୋ ଅପସନ୍ସ ପାଇଯାଉଛନ୍ତି, ବୁଲିବାକୁ ପଡ଼ୁନି, କେଉଁ କେଉଁ ଜାଗାରେ ପ୍ରୋଜେକ୍ଟ ହେଉଛି, କେଉଁଠି ଦେଖିବା, କନଫ୍ୟୁଜନ୍ସ ଥାଉଛି। ସୋ କନଫ୍ୟୁଜନ୍ସ ଗୁଡ଼ା ତାଙ୍କର ଦୂର ହେଇଯାଉଛି। ତାଙ୍କ ରିକ୍ୱାରମେଣ୍ଟ ହିସାବରେ ସେ ଜାଣିପାରିବେ କି ଆମ ରିକ୍ୱାରମେଣ୍ଟ ଏଇଆ ଅଛି, ଏଇ ଲୋକେସନର ଦରକାର, ଏ ବଜେଟ୍ର ଦରକାର, ଏଇଭଳିଆ ଫ୍ୟାସିଲିଟିଜ୍ ଦରକାର। ସେଗୁଡ଼ା ମିଳିଯାଉଛି ଗୋଟେ ପ୍ଲାଟଫର୍ମରେ। ତାପରେ ତାଙ୍କୁ ଡିସାଇଡ଼୍ କରିବାକୁ ସୁବିଧା ହେଇଯାଉଛି।
କ୍ରେଡାଇ ଦ୍ୱାରା ବହୁତ ଭଲ ହେଇଛି। ବହୁତ ଜିନିଷ ବି ଜାଣି ହେଉଛି, ବିଲ୍ଡର୍ସ ଦେଖିକି ଘର ବି ଦେଖି ହେଉଛି, କେତେ ଗୁଡ଼ାକ ଅଛି ନ ଅଛି, ସବୁ ଜିନିଷ ବହୁତ ଭଲ ଲାଗିଲା କ୍ରେଡାଇରେ। କିନ୍ତୁ ଡିସିସନ୍ ନେବାଟା ତ ଘରେ ଯାଇକି ଚିନ୍ତା କରିକି ହିଁ ନେବୁ।
ବୁଲିକିରି ନିଜର ଅଭିଜ୍ଞତା ହାସଲ କରିବି ଏବଂ ଯେଉଁ ସୁଇଟେବୁଲ୍ ନିଜକୁ ମନେ କରିବି, ମୁଁ ଭୁବନେଶ୍ୱରରେ ଗୋଟିଏ ଘର କରିବି ଏଇ କ୍ରେଡାଇ ମାଧ୍ୟମରେ। ତେଣୁ ଏଇଟା ଗୋଟେ ଅଭିନବ ସଫଳ ଉଦ୍ୟମ ଯେଉଁ କ୍ରେଡାଇ ସଂସ୍ଥା।